ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡ଼େଟ୍। ଜବ୍ଟି ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ। ତ ଓଡ଼ିଶାର ଦୁଇଟି ଡିଷ୍ଟ୍ରିକ୍ଟର 37 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ PGT, TGT ପାଇଁ ଶିକ୍ଷକ ନିଯୁକ୍ତି ଆସିଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କୌଣସି OTET, CTET କିମ୍ବା ଓଷ୍ଟେଟ୍ ଏକ୍ଜାମ୍ର ମଧ୍ୟ ଆବଶ୍ୟକତା ନାହିଁ। ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁଅ ଝିଅମାନେ ଚାହିଁଲେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟର କେଉଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଥିବା ଦରକାର, ସବୁକିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରତିଦିନ ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟରୁ ଆସିଛି ନିଯୁକ୍ତି, ତ ପ୍ରଥମ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାନମୌଦା, ରାଇରଙ୍ଗପୁର, ଡିଷ୍ଟ୍ରିକ୍ଟ ଦେଇଛି ମୟୂରଭଞ୍ଜ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲ 26 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ଯେମିତି ମୁଁ ଆପଣମାନଙ୍କୁ କହିଲି, ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେକ୍ସନ୍ 26-27 ପାଇଁ ଜବ୍ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। ତ ଆପ୍ଲାଏ ପ୍ରୋସେସ୍ ଯଦି କହିବା, ଆପଣମାନେ ଅଫଲାଇନ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 30 ରହୁଛି। ଠିକ୍ ଅଛି। 30 ମାର୍ଚ୍ଚ ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଟୋଟାଲ୍ 26 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହୁଛି, ତ ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି କହିବା, ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ 10th April, April 10ରେ ହେବ। ଦେଖନ୍ତୁ, document verification for all candidates will be held at OAV, Raniphol, Baripada, Mayurbhanj. ଠିକ୍ ଅଛି। ତ କେଉଁଠାରେ ହେବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାନୀଭୋଲ, ବାରିପଦା, ମୟୂରଭଞ୍ଜଠାରେ ହେବ। ତ ଡେଟ୍ ଦେଇଛି ଏପ୍ରିଲ 10ରେ ହେବ। ସମୟ ସକାଳ ଦେଇଛି 10ଟାରୁ ମାନେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଠିକ୍ ଅଛି। ଯେହେତୁ ସକାଳ 10ଟାରୁ ଆରମ୍ଭ ହେବ ଡକୁମେଣ୍ଟ ଭେରିଫିକେସନ୍, ତ ଆପଣମାନଙ୍କୁ ଆଗରୁ ପହଞ୍ଚିବାକୁ ପଡ଼ିବ, 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଟେଣ୍ଡ କରିବେ, ତ ଅରିଜିନାଲ୍ ଡକୁମେଣ୍ଟ ବା original certificate and document at the time of document verification, ତ ଆପଣଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମଟା ରହିଛି। ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ବି ସବୁକିଛି ଡକୁମେଣ୍ଟ ଗୁଡ଼ାକ ରହିଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ID proof ଦେବାକୁ ପଡ଼ିବ। ତା ସହିତ ଦୁଇ ଗୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟରୁ ଆପଣମାନେ ଆପ୍ଲାଏ କରିବେ। Last date application form receive କରିବାର 30 ମାର୍ଚ୍ଚ ରହୁଛି। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖିନେବା। ତ ଦେଖନ୍ତୁ, ପୋଷ୍ଟ କଥା ଯଦି କହିବା, ବହୁତ ସାରା ପୋଷ୍ଟ ହେଉଛି ଫର୍ PGT ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ରହିବ PG with B.Ed ରହିବ and proficiency in teaching both in Odia and English medium ରହିବ। ତ ଟିଚିଂ ଲାଙ୍ଗୁଏଜଟା ଓଡ଼ିଆ, ଇଂଲିଶ ମିଡ଼ିୟମ୍ ରହିବ ଆଣ୍ଡ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତ କ'ଣ ସବୁ ପୋଷ୍ଟ ହେଉଛି ଦେଖନ୍ତୁ। PGT ପାଇଁ PGT ରହୁଛି English, PGT mathematics, PGT physics, PGT chemistry, PGT biology, PGT economics ଗ୍ରାଜୁଏଟ୍ରେ। ସେହିପରି PGT ମ୍ୟାଥମେଟିକ୍ସରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। PGT ଫିଜିକ୍ସରେ physics, applied physics, electronics or nuclear physics କିଛି ବି ସବଜେକ୍ଟ ଥିବା ଦରକାର। ତ କେମିଷ୍ଟ୍ରି ଯଦି ବାୟୋକେମିଷ୍ଟ୍ରି କିମ୍ବା କେମିଷ୍ଟ୍ରି ଯଦି ରଖିଛନ୍ତି, ଆପଣମାନେ PGT chemistry ପାଇଁ ଆପ୍ଲାଏ କରିପାରିବେ। PGT ବାୟୋଲୋଜିରେ ଯଦି ବୋଟନି, ଜୁଲୋଜି, ଲାଇଫ୍ ସାଇନ୍ସ କିମ୍ବା bioscience, genetics, microbiology, molecular biology, plant psychology କିଛି ବି ଯଦି ସବଜେକ୍ଟ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି PGT ଇକୋନୋମିକ୍ସରେ ଇକୋନୋମିକ୍ସ କିମ୍ବା ଯାହାକି ଆପ୍ଲାଏଡ଼ ଇକୋନୋମିକ୍ସ କିମ୍ବା ବିଜନେସ୍ ଇକୋନୋମିକ୍ସ କିଛି ବି ରହୁଛି, ଆପ୍ଲାଏ କରିପାରିବେ। PGT କମର୍ସରେ କମର୍ସ, ଯାହାକି MCom in applied business or MCom in applied or business economics shall not be eligible. ତ ଦେଖନ୍ତୁ, PGT commerce ପାଇଁ ଯଦି ଯେଉଁମାନେ MCom in କରିଛନ୍ତି କିମ୍ବା MCom in applied କରିଛନ୍ତି କିମ୍ବା ବିଜନେସ୍ ଇକୋନୋମିକ୍ସ କରିଛନ୍ତି, ସେମାନେ ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। କେବଳ ଯଦି ଆପଣମାନଙ୍କର କମର୍ସ ରହୁଛି, PGT commerce ପାଇଁ ଏଲିଜିବୁଲ୍ ରହିବେ। PGT computer science ଦେଖନ୍ତୁ, BE କିମ୍ବା BTech ଅର୍ MCA କିମ୍ବା MSc କରିଛନ୍ତି ତ ଏଲିଜିବୁଲ୍ ରହିବେ।
ତ ଦେଖନ୍ତୁ, କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ। ତ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିବେ, ତା'ର ଲିଷ୍ଟ ମଧ୍ୟ ଦିଆଯାଇଛି। ତ ଏଇଟାରେ ଦେଖିପାରୁଥିବେ, self attested copies of all certificate, marksheet, proof of retirement। ଯେଉଁମାନେ ରିଟାୟାରମେଣ୍ଟ ରହୁଛନ୍ତି, ରିଟାୟାରମେଣ୍ଟ ଟିଚର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। 21ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ଟିଚର୍ସ ହୋଇଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ପୋଷ୍ଟ ପାଇଁ। ତ ସେମାନଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ରିଟାୟାର୍ଡ ଟିଚର୍ସ ପାଇଁ। ତ ତାପରେ ସେମାନଙ୍କର merit receive during service career, ସେଇଟା ଦେବାକୁ ପଡ଼ିବ। ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦେବାକୁ ପଡ଼ିବ ପାସପୋର୍ଟ ସାଇଜ୍ର। ଅଦର କିଛି ବି ଯଦି ଡକୁମେଣ୍ଟ ରଖିଛନ୍ତି, କିଛି ବି କ୍ୱାଲିଫିକେସନ୍ ରହିଛି, ସେଇ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଥିଲା ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଟୋଟାଲ୍ 26 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ନିଯୁକ୍ତି ରହିଛି, ତାହାର ଆଡ଼ଭର୍ଟାଇଜମେଣ୍ଟ। ନେକ୍ସଟ ଦେଖିନେବା ଆଉ ଗୋଟିଏ ଡିଷ୍ଟ୍ରିକ୍ଟର 11 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ତ ଦେଖନ୍ତୁ, ଇଏ ହେଉଛି ନେକ୍ସଟ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆମର ଆସିଛି Office of the Nodal Principal, Puri, Odisha Adarsh Vidyalaya, Gobindapur. At post ଦେଇଛି ଗୋବିନ୍ଦପୁର, ବ୍ଲକ୍ ଦେଇଛି ପିପିଲି, ଡିଷ୍ଟ୍ରିକ୍ଟ ଦେଇଛି ପୁରୀ। ତ ପୁରୀ ଡିଷ୍ଟ୍ରିକ୍ଟର 11 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି ଏକାଡେମୀ ସେସନ୍ 26-27 ପାଇଁ। ଏଜ୍ କଥା ଯଦି କହିବା, 21ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁମାନେ ରିଟାୟାର୍ଡ ଟିଚର୍ସ ହୋଇଛନ୍ତି, ସେମାନେ ମଧ୍ୟ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ତ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଏଇଟା ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 30। ତା ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର ଲାଷ୍ଟ ଡେଟ୍ ମାର୍ଚ୍ଚ 30 ରହୁଛି ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ ଏପ୍ରିଲ 10ରେ ହେବ। OAV Gobindapur, ପିପିଲିଠାରେ ହେବ। ଠିକ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋବିନ୍ଦାପୁର, ପିପିଲିଠାରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସମୟ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ। ତ 9ଟା ପୂର୍ବରୁ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତ କ'ଣ ସବୁ ପୋଷ୍ଟ ହେଉଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁରୀ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, PGT, ଟିଜିଟିରେ ସେମ୍ ରହିବ କ୍ୱାଲିଫିକେସନ୍। PGT ପାଇଁ ଦେଖନ୍ତୁ, ଯଦି ଆପଣମାନେ post graduate with B.Ed କରିଛନ୍ତି, ଏଲିଜିବୁଲ୍ ରହିବେ। Proficiency in teaching both in Odia and English medium and knowledge of computer application। ଠିକ୍ ଅଛି। କମ୍ପ୍ୟୁଟର ମାନେ ନଲେଜ୍ ମଧ୍ୟ ଥିବା ଦରକାର ଆଣ୍ଡ ଟିଚିଂ ଲାଙ୍ଗୁଏଜଟା ଓଡ଼ିଆ ଆଣ୍ଡ ଇଂଲିଶ ମିଡ଼ିୟମ୍ ଥିବା ଦରକାର। The subject and combination of subject are under PGT ଫିଜିକ୍ସରେ physics, electronics, applied physics, nuclear physics, କିଛି ବି ସବଜେକ୍ଟ ରହୁଛି, ଏଲିଜିବୁଲ୍ ରହିବେ। ସେହିପରି PGT chemistry ରହୁଛି, PGT biology, PGT mathematics, PGT English, PGT commerce, PGT economics, PGT computer science। ତ ପିଜିଟିରେ ସାଲାରୀ ରହିବ 25,000 per month normal ପାଇଁ ରହିବ ଆଣ୍ଡ ହାୟର ଷ୍ଟେସନ୍ ପାଇଁ ମାନେ 30,000 ରହିବ ପର୍ ମନ୍ଥ। ସେହିପରି ଟିଜିଟିରେ ମଧ୍ୟ ବହୁତ ସାରା ପୋଷ୍ଟ ରହୁଛି। BA କିମ୍ବା BSc with B.Ed ଦରକାର। ତ ଏଇଟା ମଧ୍ୟ ଟିଚିଂ ଲାଙ୍ଗୁଏଜଟା ଓଡ଼ିଆ, ଇଂଲିଶ ମିଡ଼ିୟମ୍ ରହିବ, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଣ୍ଡ TGT ଓଡ଼ିଆରେ ଦେଖନ୍ତୁ, ଓଡ଼ିଆ ଆଣ୍ଡ ଅନର୍ସ କିମ୍ବା parts, elective, major, special subject graduation ଲେଭେଲରେ ଥିବା ଦରକାର। ତ TGT Odia ପାଇଁ ଏଲିଜିବୁଲ୍ ରହିବେ। ସେହିପରି TGT English, TGT mathematics, TGT science, TGT social study, TGT Hindi, TGT Sanskrit, ଏମିତି ବହୁତ ସାରା ପୋଷ୍ଟ ହେଉଛି। ତ ଦେଖନ୍ତୁ, candidate having special B.Ed and D.Ed are not eligible for the post PGT and TGT। ତ ଦେଖନ୍ତୁ, ଯେଉଁମାନେ ସ୍ପେଶିଆଲ ବିଏଡ଼୍ କରିଛନ୍ତି, PGT, TGT ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। ତ ମାନେ PGT, TGT ପାଇଁ କ'ଣ ସବୁ ପୋଷ୍ଟ ରହିଲା, ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ। ତ ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, self attested copies of all certificate, marksheet ଦରକାର। Proof of retirement for service, ଯେଉଁମାନେ ରିଟାୟାର୍ଡ ରହୁଛନ୍ତି କ୍ୟାଣ୍ଡିଡେଟ୍ସ, ତ ସେମାନଙ୍କର ପ୍ରୁଫ୍ ଦେବାକୁ ପଡ଼ିବ, ସର୍ଭିସର ରିଟାୟାରମେଣ୍ଟ ସର୍ଭିସର ପ୍ରୁଫ୍ ଦରକାର। ତାପରେ ଦେଖନ୍ତୁ, awards or certificate of merit receive during service career, ସେଇଟା ରିଟାୟାର୍ଡ ଟିଚର୍ସ ପାଇଁ ରହୁଛି। ତାପରେ ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ଦେବାକୁ ପଡ଼ିବ ପାସପୋର୍ଟ ସାଇଜ୍ର ଆଣ୍ଡ ଅଦର କିଛି ଯଦି କ୍ୱାଲିଫିକେସନ୍ ରହିଛି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ତ ସବୁକିଛି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଆଉ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହୁଛି, ଆଉ ଥରେ କହିଦେଉଛି, ମାର୍ଚ୍ଚ 30 ରହୁଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଦେଖନ୍ତୁ, ଏ ରହୁଛି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମ ଯଦି ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେଠି ଆପଣଙ୍କୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଣ୍ଡ ପୁରୀ ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଫର୍ମ ୱିଥ୍ PDFଟା ମିଳିଯିବ। ଆଉ ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।